ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖାଲି ଟିକେ ମୋ ଦେହ ଖରାପ। ଆଉ ରୋଷେଇବାସ କରିବାକୁ ଆସିଲି। ମୁଁ କହିଲି ମୁଁ ଆଜି କିଛି ପାରିବିନି। ମୋ ଝିଅ କହିଲା, ମାମା ମୋତେ ଦେ, ମୁଁ ରାନ୍ଧିଦେବି। ମୋ ଝିଅ ଏଇଠି ବସିଛି, ତା ସହିତ ଟିକେ କଥା ହୁଅନ୍ତୁ। ହାଇ କର ମାମା। ତୁ ଆଜି କ'ଣ ରାନ୍ଧିବୁ? କାହିଁକି ରାନ୍ଧିବୁ ଆଗେ କହ, କାହିଁକି ରାନ୍ଧିବୁ?
ମାମା ଦେହ ଆଜି ଭଲ ନାହିଁ, ଆଉ ମୁଁ ଆଜି ଅଣ୍ଡା ଝୋଳ କରିବି। ଆଉ ସବୁ ଜିନିଷ ଅଛି, ଆଉ ଆଜି ଆମେ କରିବା ଅଣ୍ଡା ଝୋଳ।
ଆଜି ଅଣ୍ଡା ଝୋଳ ହେବ। ଦେଖନ୍ତୁ କେମିତିକା ସେ କରୁଛି। ମୁଁ ଭିଡ଼ିଓ ଆପଣଙ୍କ ପାଖକୁ। ଝିଅ ଠାରୁ ସୁଖ କେହି ନାହିଁ। ମୋ ଝିଅ ମୋ ବହୁତ ଦୁଃଖ ନିଏ। ମୋ ବୋଉର ମୁଁ ଦୁଃଖ ନିଏ। ମୋ ବୋଉ ମୋତେ ବହୁତ ଭଲ ପାଏ, ମୁଁ ମୋ ବୋଉକୁ ଭଲ ପାଏ। ମୋ ଝିଅ ମୋତେ ବହୁତ ଭଲ ପାଏ। ଝିଅ ଭଳିଆ କେହି ନାହାନ୍ତି। ଝିଅ ଯଦି ଦୁଃଖ ନିଏ ନା, ଝିଅର ମାଆ ହିଁ ସବୁ ଜାଣିଛି। ତେଣୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ତାପରେ କଥା ହେବା। ତାହେଲେ ଅଣ୍ଡା ଝୋଳ ପାଇଁ ମାମା କ'ଣ କ'ଣ ରଖିଛୁ କହିଲୁ ଦେଖି।
ଏଇଟା ଆଳୁ, ଏଇଟା ଆଳୁ, ଏଇଟା ବିଲାତି, ଏଇଟା ପିଆଜ, ଏଇଟା ଅଣ୍ଡା। ଆଉ ଅଣ୍ଡା ସିଝା ହେଇଛି।
ଅଣ୍ଡା ସିଝା ଅଛି?
ଏଟାକୁ ଆମେ କ'ଣ କରିବା ନା, ଆକୁ ଭାଜିବା। ତେଲ ଗରମ ଅଛି ଆଉ କରେଇ ବି ବସି ଯାଇଛି। ଆଉ ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଠି ସବୁ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା, ଚିନି, ଟା ସବୁ।
ମସଲା, ତାହେଲେ ଷ୍ଟାର୍ଟ କର, ତାହେଲେ ଗ୍ୟାସ୍ ଅନ୍ କର। କହ କହ।
ଏବେ ଆମେ ହଳଦୀ ଡାଳିବା ଏଠି।
ଦେ, ରଖିଦେ। ଗୋଟେ ଗୋଟେ ଅଣ୍ଡା ଦେବା। ଏବେ କ'ଣ କରୁଛୁ ମାମା?
ଏବେ ଅଣ୍ଡାକୁ ମୁଁ ସବୁଆଡ଼େ ମାନେ ଭାଜି ଦଉଛି।
ଭାଜି
ଏବେ ଆକୁ ଦେଖ।
ଅଣ୍ଡା ଆଉ ଟିକେ ଲାଲ ହବ ନା ଏମିତିକା ହବ?
ଆଉ ଟିକେ ଲାଲ ହବ।
ଏବେ କ'ଣ କଲୁ ମାମା?
ଏବେ ଆମେ କରିବା ପିଆଜକୁ। ଏଠି ଅଣ୍ଡା ବହୁତ ଲାଲ ହେଇଯାଇଛି ଆଉ ଭଲିକି ବି ହେଇଛି, ମୁଁ କାଢ଼ିଦେଲି। ତ ଏବେ ଦେଖନ୍ତୁ, ଏବେ ଆମେ ପିଆଜ ଢାଳିବା, ପିଆଜ ପକେଇବା ଏଟାର।
ଏବେ ମାମା ପିଆଜ ହେଇଗଲା, ମସଲା ଦେବି?
ହୁଁ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ ମୋ ଝିଅ ରାନ୍ଧୁଛି କେମିତିକା। ଆଚ୍ଛା ମାମା, ଏବେ କ'ଣ କରିବା କହିଲୁ?
ଏବେ ହଳଦୀ ମାମା, ହଁ, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଲଙ୍କା, ହଳଦୀ ଆଉ ଲୁଣ ଦେଇଦେଲି। ଆଚ୍ଛା, କେତେ ସମୟ ପର୍ଯ୍ୟନ୍ତ ଏଟାକୁ ରନ୍ଧାଯିବ? ଯେତେ ପର୍ଯ୍ୟନ୍ତ
ଯେତେ ପର୍ଯ୍ୟନ୍ତ ଏଇ ଲାଲ ହବନି ଆଉ ଶୁଖିବନି
ସେତେ ପର୍ଯ୍ୟନ୍ତ ରନ୍ଧାଯିବ। ଆଚ୍ଛା, ଠିକ୍ ଅଛି। କହ।
ମାମା, ଦେଖିଲ କେତେ ସୁନ୍ଦର। ତୋର ଏମିତି କଲର ଆସେ?
ନା ନା ବାବା, ମୋର ଆସେନି ଲୋ, ତୋର ଆସେ। ମୋ ମାମା ରାନ୍ଧି ଦେଉଛି ମୋ ନାଗି। ଆଉ ଏବେ କ'ଣ ଦେବୁ?
ଏବେ ବିଲାତି ଦେଇଦେବ।
ଦେ ଦେ, ଦେଖିକି ଦୂରେଇକି ଦେ। ହେଇଗଲାଣି। ଆଚ୍ଛା ମାମା, ଆଉ କେତେ ସମୟ ଲାଗିବ?
ଏଇଟା
ଟିକେ ରାନ୍ଧିକି ଦେଖିଲୁ କେମିତି କଲର୍ ଆସୁଛି, ଦେଖିଲୁ। ଆଉ କେତେ ସମୟ ଲାଗିବ?
ଆଉ ପାଣି ଶୁଖିଗଲେ ତାପରେ କିସ ଦେବା ନା ଅଣ୍ଡା ଦେବା ଆଉ ଆଳୁ ଦେଇକି କଷିଦେବା।
ସେ ତ ଶୁଖିଗଲାଣି, ଆଉ କେତେ ଶୁଖିବ? ଆଉ ଟିକେ ଶୁଖିବ?
ହଁ, ଆଉ ଆହୁରି ଟିକେ ଶୁଖିବ, ତାହେଲେ ଆହୁରି ଉପରକୁ ହଁ।
ତାହେଲେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ରହିବ ନା? ଏବେ କ'ଣ କରିବା?
ଏବେ ଆଳୁ ଆଉ ଅଣ୍ଡା ଦେବେ।
ଆଚ୍ଛା, ଠିକ୍ ଅଛି। ଦେ, ତୁ ରାନ୍ଧେ, ପକେଇଦେବି ସେ। ଓ ମୁଁ ଦେଉଛୁ, ତୁ ଛିଟକି ଦେବ, ସେମିତି କରନା। ତାହେଲେ ଅଣ୍ଡା ଆଳୁ ଦେଇ ଟିକେ କଷିଦେଲୁ। ଆଉ କେତେ ସମୟ କଷିକି ତାପରେ ପାଣି ଦେଇଦେବା ନା? ହଉ, ଠିକ୍ ଅଛି। ଏବେ ମାମା ପାଣି ଦେଇଦେବି?
ହଁ, ଦେଇଦେ।
ଆଚ୍ଛା, ହଉ।
ମୁଁ ସେଥିରେ ଅଣ୍ଡା ତରକାରୀ ହେଇଯାଇଛି। ଆଉ ଅଣ୍ଡା ତରକାରୀ ମୁଁ ଯେତେବେଳେ କହିଲି ସେମିତି କରିବେ।
ସେମିତି କରିବେ।
ମୁଁ ଯେତେବେଳେ ମୁଁ ମୋ ମାମାଙ୍କୁ ଯେରକ ସାହାଯ୍ୟ କରେ, ସେମିତି ଆପଣମାନେ ବି ନିଜ ମାମାକୁ ସାହାଯ୍ୟ କରିବେ। ନମସ୍କାର।